କଥାରେ ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ମାଛଙ୍କ ରାଜା ଇଲିଶି ଏବେ ବିପଦରେ। ଆସ୍ତେ ଆସ୍ତେ ଇଲିଶି ବଂଶ ଲୋପ ହେବାକୁ ବସିଲାଣି। ଏକ ସମୟ ଆସିବ, ଆଉ ମାତ୍ର କେଇଟା ଦଶନ୍ଧି ପରେ ଦୁଇ ଉତ୍ତର ପିଢ଼ିଙ୍କ ପାଖରେ ଏହା ଦୁଷ୍ପ୍ରାପ୍ୟ ହେବ। ଖାଇବା ପାଇଁ ବଜାରରେ ମିଳିବା ତ ଦୂରର କଥା, କେବଳ ଫଟୋ ଏବଂ କାହାଣୀ ଆକାରରେ ଇଲିଶି କଥା ହେବା ବେଶୀ ଦୂର ନୁହେଁ। ଏଭଳି ଚେତାବନୀ ଦେଇଛନ୍ତି ବୈଜ୍ଞାନିକମାନେ। ଆଉ କାରଣ ସମ୍ପର୍କରେ କୁହାଯାଇଛି ଯେ ବେଆଇନ ମାଛଧରା ଏବଂ କୌଣସି ଗୋଟିଏ ବି ଇଲିଶି ତାର ପୂର୍ଣ୍ଣ ବୟସ ବଞ୍ଚିବାକୁ ସୁଯୋଗ ପାଉନି। ଏକ ରିପୋର୍ଟରୁ ଜଣାପଡ଼ିଛି, ଇଲିଶି ମାଛ ମୁଖ୍ୟତଃ ମୌସୁମୀ ଶୀତଦିନେ ସେମାନେ ସମୁଦ୍ରରେ ପ୍ରଜନନ କରିଥାନ୍ତି। ଛୋଟ ଛୋଟ ଶାବକ ଗୁଡ଼ିକ ଗଭୀର ସମୁଦ୍ର ମଧ୍ୟକୁ ଚାଲିଯାଆନ୍ତି। ଅନ୍ୟପଟେ ଏହି ସମୟରେ ମାଛ ଧରାଳିମାନେ ଜାଲ ପକାଇ ଇଲିଶି ଶାବକକୁ ଧରି ନେଇଥାନ୍ତି, ଯାହା ବ୍ୟବସାୟ ଦୃଷ୍ଟିକୋଣରୁ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମବଙ୍ଗ ହୁଗୁଳିରୁ 20% ଇଲିଶି ଧରିଥାନ୍ତି ମତ୍ସ୍ୟଜୀବୀ। ଏହା ଉପରେ ପାଖାପାଖି 1,50,000 ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ଅନେକ ବର୍ଷ ହେଲା ଜଳବାୟୁରେ ପରିବର୍ତ୍ତନ, ପ୍ରଦୂଷଣ, ଫାଶୀ ଜାଲର ବ୍ୟାପକ ବ୍ୟବହାର ଦ୍ୱାରା ସେମାନଙ୍କ ପ୍ରଜନନ ଏବଂ ବଢ଼ିବା ଉପରେ ପ୍ରଭାବ ପକାଉଛି। ଉତ୍ପାଦନ ହ୍ରାସ ସହ ବଜାରରେ ନ ମିଳିବା କାରଣରୁ ଦର ଉଚ୍ଚା ରହିଛି।
ଇଲିଶି ଆପଣଙ୍କର 500ଠୁ ନେଇକି ଯେ 2000 ଟଙ୍କା ପର୍ଯ୍ୟନ୍ତ ରେଟ୍ ରହୁଛି। ମାଛ ଆଦାୟଟା କମ୍, ଆଦାୟଟା କମ୍ ହେବାରୁ ତେଣୁ ଲୋକଙ୍କର ଚାହିଦା ଇଲିଶି ଉପରେ ଏଇନେ ନୂଆ ନୂଆ ପଡ଼ିଛି। ତେଣୁ କରିକି ଯେଉଁଟା କିଲେ ଦେଢ଼ କିଲୋ ସାଇଜ ସେରାକ ହୋଇଯାଉଛି 1200, 1300, ଦେଢ଼ କିଲୋ ସିଏ ହେଇଯାଉଛି ଆପଣଙ୍କର 2000 ଟଙ୍କା। ପୁରୀ ଫୁରୀ ସବୁଆଡ଼େ ହେଇଯାଏ, ଚାହିଦା ଟିକେ କମିଯିବ। କିନ୍ତୁ ବର୍ତ୍ତମାନ ନୂଆ ନୂଆ ପଡ଼ିଛି, ଲୋକମାନଙ୍କର ଖାଇବା ପାଇଁ ଟିକେ ଆଗ୍ରହ ହେଉଛି, ରେଟ୍ ଅଧିକା ହେଉଛି, ବ୍ୟବସାୟୀ କିଛି ଅଧିକା ନେଇଯାଉନାହାନ୍ତି।
ଏକ ଆକଳନରୁ ଜଣାପଡ଼ିଛି ଯେ 2003ରେ 33,805 ମେଟ୍ରିକ୍ ଟନ୍, 2012ରେ 20,000 ଟନ୍, 2021ରେ 10,000 ଟନ୍ ଇଲିଶି ଉତ୍ପାଦନ ହୋଇଛି। ଏହି କିଛି ବର୍ଷ ବହୁମାତ୍ରାରେ ଇଲିଶି ଉତ୍ପାଦନ କମିଛି। 2 ବର୍ଷର ଇଲିଶି 2 ଲକ୍ଷ ଅଣ୍ଡା ଦେଇଥାଏ। ସେଥିରୁ 20,000 ଇଲିଶିର ଓଜନ ହେବା କଥା 60 ଗ୍ରାମ। ଏହା ହେଉନଥିବାରୁ ବଂଶ ଶୀଘ୍ର ଲୋପ ପାଇଯିବ ବୋଲି ଆକଳନ କଲେଣି ପରିବେଶବିତ୍ମାନେ। ଚାହିଦା ତୁଳନାରେ ବଜାରକୁ କମ୍ ଇଲିଶି ଆସୁଥିବାରୁ ଗରାଖଙ୍କ ଆଶା ପୂରଣ ହେଉନି।
ଇଲିଶ ତ ବହୁତ ଜାଗାରେ ବେପାରୀମାନେ ରଖିଛନ୍ତି, ବହୁତ ରେଟ୍ ବି ଅଧିକା, 2600, 2200, 2000 ଏଇଭଳିଆ ଇଲିଶର ରେଟ୍ ରହିଛି 4 ନମ୍ବର ମାର୍କେଟରେ। ଯଦି ମାଛର ଚାହିଦା ଟିକେ କମ୍ ଅଛି, ଯାହାକି ଲୋକ ବି ବହୁତ ହନ୍ତସନ୍ତ ହେଉଛନ୍ତି, ଅଧିକା ରେଟ୍ରେ ବି ଇଲିଶ ବି ମନୋବୃତ୍ତିରେ ଖାଉଛନ୍ତି।
ଚାହିଦାକୁ ଦୃଷ୍ଟିରେ ରଖି ଉତ୍ପାଦନ ଯେତିକି ଗୁରୁତ୍ୱପୂର୍ଣ୍ଣ, ଇଲିଶିର ବଂଶ ରକ୍ଷା ସେତିକି ଜରୁରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତାପଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ମୋବାଇଲ ନ୍ୟୁଜ୍ 24/7।